2 ବର୍ଷ ପରେ ଶ୍ରଦ୍ଧାଳୁଙ୍କୁ ମିଳିପାରେ ରଥଯାତ୍ରା ଦେଖିବାର ସୁଯୋଗ। ଶ୍ରଦ୍ଧାଳୁଙ୍କୁ ନେଇ ସ୍ନାନଯାତ୍ରା କରିବା ନେଇ ନିଷ୍ପତ୍ତି। ସ୍ନାନ ମଣ୍ଡପ ତଳୁ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଅନୁମତି ଦେବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ସେବାୟତଙ୍କ ପ୍ରସ୍ତାବ। ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଭିଡିଓ। କହିଲେ, ଭଲ ପାଇ ଭୁଲ କରିଦେଲି। ରାଜନୈତିକ ଭବିଷ୍ୟତକୁ ନେଇ ବି ଆଶଙ୍କା ପ୍ରକାଶ କଲେ ସାଂସଦ। ଗଣମାଧ୍ୟମଗୁଡ଼ିକର ଖବର ପ୍ରସାରଣକୁ ନେଇ ବି ପ୍ରକାଶ କଲେ ଅସନ୍ତୋଷ। ଭୁବନେଶ୍ୱର ବହୁଚର୍ଚ୍ଚିତ ବୋହୂ ନନ୍ଦିନୀଙ୍କ ନାଁରେ ଲାଗିଲା 420 ଦଫା। ଠକେଇ ଅଭିଯୋଗରେ ତଦନ୍ତ ଆରମ୍ଭ କଲା ଭରତପୁର ଥାନା ପୋଲିସ। ସେପଟେ ଏତଲାର 3 ଦିନ ପରେ ବି ମିଳୁନି ନନ୍ଦିନୀଙ୍କ ପତ୍ତା। ପୁଣି ଥରେ ବାରବାଟୀରେ ଜମିବ କ୍ରିକେଟ କ୍ରେଜ୍। ପୂର୍ଣ୍ଣ ଦର୍ଶକୀୟ କ୍ଷମତାରେ ହେବ ବାରବାଟୀରେ ମ୍ୟାଚ୍। ଅନୁମତି ଦେଲା ବିସିସିଆଇ। ଜୁନ୍ 12ରେ ବାରବାଟୀରେ ଟି-20 ମୁକାବିଲାରେ ଆମ୍ନାସାମ୍ନା ହେବେ ଭାରତ ଦକ୍ଷିଣ ଆଫ୍ରିକା। ଛତିଶଗଡ଼ ପଟେ ପାଣି ଭର୍ତ୍ତି ମହାନଦୀ, ଏଣେ ଓଡ଼ିଶା ପଟେ ପଡ଼ିଛି ଶୁଖିଲା। କଲମା ବ୍ୟାରେଜରେ ସ୍ଥିତି ଦେଖାଇଲେ ଜଳପୁରୁଷ ରାଜେନ୍ଦ୍ର ସିଂ। ମହାନଦୀ ପ୍ରବେଶ କରୁଥିବା ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ନଦୀ ବଞ୍ଚାଅ ସମିତିର ଟିମ୍। ପୋଲିସ ଉପରେ ବିଶ୍ୱାସ ହରାଇ ଥାନା ଆଗରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ମାଲକାନଗିରି ଥାନା ସମ୍ମୁଖରେ କିରୋସିନ ଢାଳିଲେ। ପୋଲିସର ଉପସ୍ଥିତ ଯୋଗୁଁ ଏଡ଼ାଇ ଦିଆଗଲା ଅଘଟଣ। ଦୁର୍ବୃତ୍ତ ମାଡ଼ ମାରିବା ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ପଦକ୍ଷେପ। ବାଦ ବିବାଦ ପରେ ଉଦ୍ଧାର ହେଲା ସିଂହମୂର୍ତ୍ତି। ପୁରୀ ଏମାର ମଠ ଖନନ ସ୍ଥାନରୁ ସିଂହମୂର୍ତ୍ତିକୁ ନେଲା ଆଇଏସ୍ଆଇ। ପୁରୀ ଆଞ୍ଚଳିକ ଅଫିସରେ ନେଇ ରଖାଗଲା। ଭଗ୍ନ ମୂର୍ତ୍ତିରୁ ଅଧିକ ତଥ୍ୟ ଖୋଜିବାକୁ ହେବ ଗବେଷଣା। କୋଟିଆରେ ଆନ୍ଧ୍ରର ପୁଣି ଦାଦାଗିରି। ନେରେଡ଼ିୱାଲସାରେ ଓଡ଼ିଶାର ପାଇପ୍ ପାଣି କାମକୁ ବାଧା ଦେଲେ ଆନ୍ଧ୍ର ଅଧିକାରୀ। ରାସ୍ତା ଖୋଳିବାକୁ ବାରଣ କରିବାରୁ ଉତ୍ତେଜନା। ଠିକାଦାରଙ୍କ ନାଁରେ ଏତଲା।